କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧି ଏବଂ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରିଛି ବିଜେପି ଉଖୁଣ୍ଡା ମଣ୍ଡଳ। ମହାମହିମ ରାଷ୍ଟ୍ରପତିଙ୍କ ପ୍ରତି କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧି ଏବଂ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଅପମାନଜନକ ବୟାନ ଏବଂ କଟୁ ମନ୍ତବ୍ୟକୁ ବିରୋଧ କରି ରବିବାର ଦିନ କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଉଖୁଣ୍ଡାଠାରେ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ କୁଶପୁତ୍ତଳିକା ଦାହ କରାଯାଇଥିବା ଦେଖିବାକୁ ମିଳିଛି। ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ପାଟଣା ବିଧାୟକ ଅଖିଲ ଚନ୍ଦ୍ର ନାୟକ, ସମସ୍ତ ବିଜେପି କର୍ମୀ ପ୍ରମୁଖ ଯୋଗଦେଇ କଂଗ୍ରେସର ଏଭଳି ମନ୍ତବ୍ୟକୁ ବିରୋଧ କରିବା ସହିତ କଂଗ୍ରେସ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀକୁ ଅସମ୍ମାନ କରିଛି ବୋଲି କହିଥିଲେ। ସୋନିଆ ଗାନ୍ଧି, ରାହୁଲ ଗାନ୍ଧି ଏବଂ କଂଗ୍ରେସ ଦଳ ଦେଶବାସୀଙ୍କୁ କ୍ଷମା ମାଗନ୍ତୁ ବୋଲି ବିଜେପି ପାଟଣା ବିଧାୟକ ଅଖିଲ ଚନ୍ଦ୍ର ନାୟକ ଏବଂ ଉଖୁଣ୍ଡା ମଣ୍ଡଳ ସଭାପତି ଲକ୍ଷ୍ମୀଧର ମହାନ୍ତ କହିଛନ୍ତି।
ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ସମସ୍ତଙ୍କୁ ମୋର ସାଧୁବାଦ, ଧନ୍ୟବାଦ, ନମସ୍କାର। ଆମେ ଆଜି ଏଇଟା ମହତ୍ କାମରେ ଆମେ ଏଠି ସମସ୍ତେ ଉପସ୍ଥିତ ଅଛନ୍ତି। ଆପଣମାନଙ୍କ ମନେ ଥିବ, ବିଗତ 2-4 ଦିନ ଧରି ଯେଉଁ ବଜେଟ୍ ସେସନ୍ ପାର୍ଲାମେଣ୍ଟ ଆରମ୍ଭ ହେଲା, ବଜେଟ୍ ସ୍ପିଚ୍ ଦେଉଥିଲେ ମାନ୍ୟ ମହାମହିମ ରାଷ୍ଟ୍ରପତି। ସେହି ସମୟରେ କଂଗ୍ରେସ ଦଳର ନେତ୍ରୀ ସୋନିଆ ଗାନ୍ଧୀ କହିଲେ ବିଚରା ମହିଳା, ବୁଝିଲେ ନା? ସେଇ ବିଚରା ମହିଳା ଶବ୍ଦ ଯେଉଁ ଅପଶବ୍ଦ ପ୍ରୟୋଗ କଲେ ଭାରତବର୍ଷର ଶ୍ରେଷ୍ଠ ନାଗରିକଙ୍କୁ, ତାର ପ୍ରତିବାଦରେ ଆମେ ଆଜି ଏଇଠି ଆମେ ପ୍ରତିବାଦ କରୁଛୁ ଏବଂ କଂଗ୍ରେସ ଦଳକୁ ଆହ୍ୱାନ ଦେଉଛୁ ଯେ ଯଦି ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ। ଆଗାମୀ ଦିନରେ ଏଇ ଯେଉଁ ପ୍ରକାର ମତିଭ୍ରମ ହେଉଛି, ତାଙ୍କର ଜଣେ ଆଦିବାସୀ ମହିଳାକୁ ଯେଉଁ ପ୍ରକାର ଅପଶବ୍ଦ ବ୍ୟବହାର କରାଯାଉଛି, ଅପମାନିତ କରାଯାଉଛି, ଏଟାକୁ ବନ୍ଦ କରାଯାଉ ଆଗାମୀ ଦିନରେ, ନହେଲେ ଏହାର ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳିବୁ।
ବଜେଟ୍ ଅଧିବେଶନ ସମୟରେ କଂଗ୍ରେସ ଦଳ ଅଧ୍ୟକ୍ଷ ରାହୁଲ ଗାନ୍ଧି ଓ ତାଙ୍କ ମା ସୋନିଆ ଗାନ୍ଧି ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଅପଶବ୍ଦ ବ୍ୟବହାର କରିଥିଲେ। ଏ ଘଟଣାକୁ ନେଇ ସାରା ଦେଶରେ ପ୍ରତିବାଦ କରାଯାଉଥିବା ବେଳେ ଅନୁରୂପ ଭାବରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ପକ୍ଷରୁ ଏକ ପ୍ରତିବାଦ ଶୋଭାଯାତ୍ରା କରାଯିବା ସହ ଚାନ୍ଦବାଲି ପୁରୁଣା ବସ୍ଷ୍ଟାଣ୍ଡ ନିକଟରେ ରାହୁଲ ଗାନ୍ଧି ଏବଂ ସୋନିଆ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ତେବେ ଦେଶର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତିଙ୍କ ପ୍ରତି କଂଗ୍ରେସ ଦଳର ଏପରି ବ୍ୟବହାରକୁ ବରଦାସ୍ତ କରାଯିବ ନାହିଁ ବୋଲି ବିଜେପି କହିବା ସହିତ ରାହୁଲ ଗାନ୍ଧି ଏବଂ ସୋନିଆ ଗାନ୍ଧି ଯଦି କ୍ଷମା ପ୍ରାର୍ଥନା ନ କରନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି କହିଛି ବିଜେପି।
ସବୁଠାରୁ ଗଣତାନ୍ତ୍ରିକ ରାଷ୍ଟ୍ର ଭାରତବର୍ଷରେ ଏବଂ ସବୁଠାରୁ ବଡ଼ ସାମ୍ବିଧାନିକ ରାଷ୍ଟ୍ର ଭାରତବର୍ଷରେ ଯେଉଁ ସର୍ବ ସମ୍ବିଧାନର ସର୍ବୋଚ୍ଚ ପଦବୀରେ ବସିଥିବା ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ କଂଗ୍ରେସର ବିରୋଧୀ ଦଳର ନେତା ସୋନିଆ ଗାନ୍ଧି, ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ଏବଂ ତାଙ୍କର ମା ସୋନିଆ ଗାନ୍ଧୀ ଯେଉଁ ବଜେଟ୍ ଅଧିବେଶନ ପୂର୍ବରୁ ଯେଉଁ ଅଧିଭାଷଣ ଦିଆଯାଏ, ସେ ଅଧିଭାଷଣରେ ରାଷ୍ଟ୍ରପତି ଯେଉଁ ଭାଷଣ ଦେଇଥିଲେ, ତାର ସେ ଭାଷଣ ବିରୁଦ୍ଧରେ ସେମାନେ ଯେଉଁ ଅଶାଳୀନ ମନ୍ତବ୍ୟ ପ୍ରଦାନ କରିଥିଲେ, ମହାମହିମ ରାଷ୍ଟ୍ରପତିଙ୍କ ଉପରେ ଯେଉଁ ଅମାନୁଷିକ ଅଶାଳୀନ ଭାଷା ପ୍ରୟୋଗ କରିଥିଲେ, ଓର୍ ଲେଡି ବୋଲି ସମ୍ବୋଧନ କରିଥିଲେ, ଏହା ନିନ୍ଦନୀୟ। ଏହାକୁ ସାରା ଭାରତବର୍ଷ ନିନ୍ଦା ମଧ୍ୟ କରୁଛି ଏବଂ ତାଙ୍କର ଏ ଯେଉଁ ଅହଙ୍କାରୀ, ଯେଉଁ ସମ୍ବିଧାନ ବିରୋଧୀ ଚିନ୍ତାଧାରା, ଯେଉଁ ରାଷ୍ଟ୍ର ବିରୋଧୀ ଚିନ୍ତାଧାରା ଏବଂ ଯେଉଁଭଳି ଭାବରେ ସେମାନେ ସାମନ୍ତବାଦୀର ଚିନ୍ତାଧାରାରେ ସେମାନେ ଗଠନ ହେଇଛନ୍ତି ଏବଂ ସେମାନେ ଦୀର୍ଘଦିନ ବିରୋଧୀ ଦଳରେ ବସିବା ପାଇଁ ରାଜି ନାହାନ୍ତି। ତେଣୁ ସେ ପରିପ୍ରେକ୍ଷୀରେ ସେମାନେ ମହାମହିମ ରାଷ୍ଟ୍ରପତିଙ୍କୁ ଯେଉଁ ଅପମାନିତ କରିଛନ୍ତି, ସେଥିପାଇଁ ସର୍ବପ୍ରଥମେ ତାଙ୍କୁ ସର୍ବସାଧାରଣରେ କ୍ଷମା ପ୍ରାର୍ଥନା କରିବା ଉଚିତ ଏବଂ ପାର୍ଲାମେଣ୍ଟ ଭିତରେ କ୍ଷମା ପ୍ରାର୍ଥନା କରିବା ଉଚିତ ଏବଂ ଲୋକସଭାରୁ ସେମାନେ ବିରୋଧୀ ଦଳ ନେତା ଏବଂ ରାଜ୍ୟସଭାରୁ ସଦସ୍ୟରୁ ସେମାନେ ତୁରନ୍ତ ଇସ୍ତଫା ଦେବା ଉଚିତ। ଏ ଦାବିରେ ଆଜି ଭାରତୀୟ ଜନତା ପାର୍ଟି।
ବିଜେପିର କ'ଣ ହେଇଥିଲା କାର୍ଯ୍ୟକ୍ରମ? ବିଜେପିର କ'ଣ ହେଇଥିଲା କାର୍ଯ୍ୟକ୍ରମ?
ସମ୍ବିଧାନର ଯେତେବେଳେ ବଜେଟ୍ ଅଧିବେଶନର ପୂର୍ବ ଭାଷଣ ଚାଲିଥିଲା, ସେହି ସମୟରେ ବିରୋଧୀ ଦଳର ସମ୍ପାଦକ, ତାଙ୍କର ପୁଅ ରାହୁଲ ଗାନ୍ଧୀ, ସେ ଦୁଇ ଜଣ ସାଂସଦ ମଧ୍ୟ ଅଛନ୍ତି। ସେମାନେ ଏତିକି ଜାଣିବା ଦରକାର କେଉଁ ପଦରେ କାହାକୁ କେମିତି କୁହାଯାଏ। ଭାରତର ପ୍ରଥମ ନାଗରିକ ଆମ ରାଷ୍ଟ୍ରପତି, ତାଙ୍କ ବିରୋଧରେ ଯେଉଁ ଅପଶବ୍ଦ ସେ ପ୍ରୟୋଗ କରିଛନ୍ତି, ସେ ଅପଶବ୍ଦଟା ସବୁଠାରୁ ନିନ୍ଦନୀୟ। ସେଥିପାଇଁ ଭାରତୀୟ ଜନତା ପାର୍ଟି ଭାରତ ସାରା ସବୁ ଜାଗାରେ ଏହାର ପ୍ରତିବାଦ କରୁଛି। ଭାବୁଛୁ ସେଥିରୁ ତାଙ୍କୁ କିଛି ଶିଖିବା ପାଇଁ ମିଳିବ, ସେ ଆଉ ଏ ଅପଶବ୍ଦ ପ୍ରୟୋଗ କରିବେ ନାହିଁ ଆଉ ସେମାନେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବା ଦରକାର ସଂସଦ।